ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଆମେ ଦଶହରା ଭେଟିର ଅଭ୍ୟାସ କାର୍ଯ୍ୟଟିକୁ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତ ଚାଲ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଗୋଟେ କଥା କହିବି, ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିନ, ତେବେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। କାରଣ ତୁମର ଯୋଉ NMMS ଆଉ NRTS ବା ପଠାଣି ସାମନ୍ତର ପରୀକ୍ଷା ପାଇଁ ପ୍ରିପାରେସନ ମଧ୍ୟ ଆମର ଏଇ ଚ୍ୟାନେଲରେ ଆମେ କରିବୁ ତୁମମାନଙ୍କର, ତ ସେଥିପାଇଁ କରିଦିଅ। ଆଣ୍ଡ ଯୋଉ ସାଙ୍ଗଙ୍କୁ ଏଇ ଦଶହରା ଭେଟିର ଅଭ୍ୟାସ କାର୍ଯ୍ୟଟି ଦରକାର, ତାଙ୍କୁ ମଧ୍ୟ ଟିକେ ହ୍ୱାଟ୍ସଆପରେ ସେୟାର କରିନିଅ। ତ ଚାଲ ଦେଖିବା ବର୍ତ୍ତମାନ ଆମର କଣ ଅଭ୍ୟାସ କାର୍ଯ୍ୟ। ପ୍ରଥମ 1 ନମ୍ବର ପ୍ରଶ୍ନ ଦେଇଛି, ଆସ କଥାବାର୍ତ୍ତା ହେବା। କ 1 ନମ୍ବର କ ପିଲାମାନେ କଣ ଦେଇଛି ପ୍ରଶ୍ନଟି? ଗଳ୍ପଟିରେ କେଉଁ ସମୟ କଥା କୁହାଯାଇଛି? ଏହାର ଉତ୍ତର କଣ ହବ? ଗଳ୍ପଟିରେ ଦଶହରାର ସମୟ କଥା କୁହାଯାଇଛି। ପିଲାମାନେ, କୋଉ ସମୟ? ଦଶହରା ସମୟ କଥା କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ପିଲାମାନେ, ମୁଁ ଯଦି ଏମିତି କେବଳ ଯଦି ତମେ ଦଶହରା ଉତ୍ତର ଲେଖିବ ନା, ତୁମକୁ ଫୁଲ ଫୁଲ ମାର୍କ ମିଳିବ ନାହିଁ। ଫୁଲ ଫୁଲ ମାର୍କ କେମିତି ମିଳିବ? ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେ କେମିତି ଲେଖିବା ଠିକ ହବ। ତ ଚାଲ ସେଇଟା ଆଡେଇବା, ସେଇଥିରୁ ହିଁ ମୁଁ ତୁମମାନଙ୍କୁ ପଢେଇବି। ଦେଖ ପିଲାମାନେ, 1 ନମ୍ବର କ ପ୍ରଶ୍ନ, ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଏହାର ସଠିକ ଉତ୍ତର ହବ, ଗଳ୍ପଟିରେ ଦଶହରା ବା ଆଶ୍ୱିନ ମାସ ସମୟର କଥା କୁହାଯାଇଛି। ଅର୍ଥାତ୍ ତୁମକୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବାକୁ ପଡିବ। ଖ ନମ୍ବର ପ୍ରଶ୍ନ, ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଏହାର କାରଣ ହେଉଛି, ପତ୍ନୀ ସୁନନ୍ଦାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ କର୍ତ୍ତବ୍ୟ ସମ୍ପାଦନା ଥିଲା ଅତ୍ୟନ୍ତ ସ୍ୱାଭାବିକ। ତେଣୁ ଦଶହରା ଉପଲକ୍ଷେ ନିଜର କର୍ତ୍ତବ୍ୟ ଓ ଆନନ୍ଦ ପାଇଁ ସେ ସୁନନ୍ଦାଙ୍କୁ ଉପହାର ଦେବାକୁ ଭାବିଥିଲେ। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ ଦେଇଛି, ଲେଖକଙ୍କ କୋଠରୀରେ ଥିବା କେଉଁ ଛବି ଗୁଡ଼ିକୁ ଦେଖି ସୁନନ୍ଦା ଭୟ କରୁଥିଲେ? ଏହାର ସଠିକ ଉତ୍ତର ହେଉଛି, ଲେଖକଙ୍କ କୋଠରୀରେ ଥିବା ଗାନ୍ଧୀ, ଗୋପବନ୍ଧୁ, ଗୌତମ, ଭର୍ଜିନ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ, ପିଲାମାନେ, ଏଇମାନଙ୍କ ଛବି ଥିଲେ ମଧ୍ୟ 7-8 ଦିନ ତଳୁ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ ବଡ ପୋଷ୍ଟ ବୋର୍ଡରେ ଲଗେଇଥିଲେ, ସେ ସବୁକୁ ଦେଖି ସୁନନ୍ଦା ଭୟ କରୁଥିଲେ। ଦେଖ ପିଲାମାନେ, ଏଇଟା ଯଦି ତୁମକୁ 2 ମାର୍କିଆ କିମ୍ବା 3 ମାର୍କିଆ ଦେଇଥିବ, ଏମିତି ଲେଖିବ। କିନ୍ତୁ ଏଇଟା ତୁମେ କଣ ଲେଖିପାରିବ? ଏମିତି ମଧ୍ୟ ଲେଖିପାରିବ। କଣ ଲେଖିପାରିବ କି 7-8 ଦିନ ତଳେ, ଏଇଠୁ ଲେଖିପାରିବ, 7-8 ଦିନ ତଳୁ ଯେଉଁ ଛବି ଖବରକାଗଜରୁ କାଟି ବଡ ବଡ ପୋଷ୍ଟ ବୋର୍ଡରେ ଲଗାଇଥିଲେ, ସେ ସବୁକୁ ଦେଖି ସୁନନ୍ଦା ଭୟ କରୁଥିଲେ। ଏଇଠୁ ଏଇ ଯାଏ ମଧ୍ୟ ଉତ୍ତର ଲେଖିପାରିବ। ଯଦି ତୁମକୁ 2 ମାର୍କ କିମ୍ବା 3 ମାର୍କ ଦେଇଥିବ, ତେବେ ଫୁଲ ଲେଖିବ। କିନ୍ତୁ ଏଇଟା 1 ମାର୍କିଆ ପ୍ରଶ୍ନ, ତ ଏଇଠୁ ଏଇ ଯାଏ ଲେଖ, କିଛି ଅସୁବିଧା ହେବନି। ତ ଚାଲ ବର୍ତ୍ତମାନ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ଦେଇଛି କଣ? କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ଏହାର ସଠିକ ଉତ୍ତର ହବ ସବଜଜ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ, ତାଙ୍କର ଛୋଟ ପୁଅ ଝିଅ ପପୁ ଆଉ ମୀନା, ପ୍ଲିଡର ବଙ୍କିମ ବାବୁ, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ ଏବଂ ଚରଣ କିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ଏଇମାନଙ୍କୁ ନିମନ୍ତ୍ରଣ କରିବାକୁ କଣ ସୁନନ୍ଦା ଲେଖକଙ୍କୁ କହିଥିଲେ। ଉଁ ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ 1 ନମ୍ବରର ଦେଇଛି, ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ପିଲାମାନେ, ଉପହାର ରୂପେ ଗୋଟିଏ ରେଡିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ ଓ 2 ଖଣ୍ଡ ଶାଢୀ ଇତ୍ୟାଦି ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। ଏଇ ସବୁ ଜିନିଷ ପାଇବା ପାଇଁ କଣ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ପିଲାମାନେ ଆମର 3 ମାର୍କିଆ ପ୍ରଶ୍ନ, ସେଇଥିପାଇଁ ଆମକୁ କଣ 2ରୁ 3 ଧାଡିରେ ଉତ୍ତର ଲେଖିବା ପାଇଁ ପଡିବ। ବୁଝିପାରିଲ? ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ହେଉଛି ବ୍ୟକ୍ତି ଚେତନାର ଭିନ୍ନ। ସୁନନ୍ଦା ନିଷ୍ଠୁର, କିନ୍ତୁ ଲେଖକ ପିଲାମାନେ ଦୟାପରାୟଣ। ସୁନନ୍ଦା କଳ୍ପନା ବିଭୋର, କିନ୍ତୁ ଲେଖକ ବାସ୍ତବବାଦୀ। ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଇଛି, ତାକୁ ଟିକେ ଜୁମ୍ କରିଦଉଛି ତୁମମାନଙ୍କୁ ଭଲସେ ଦେଖାଯିବା ପାଇଁ। ଟିକେ ଜୁମ୍ କରିଦେଲେ ଯାହାଫଳରେ କଣ ଏହା ଭଲସେ ଦେଖାଯିବ ପିଲାମାନେ। ରୁହ ଟିକେ, ହଁ ଠିକ ଅଛି। ଏଟା ଟାଇପିଂ ରେ ଟିକେ ଭୁଲ ଭାଲ, ମତଲବ ଭୁଲ ମାନେ କଣ କହିଲ ପିଲାମାନେ, ଟିକେ ଏମିତି ଟାଇପିଂ ହେଲା, ସ୍ଲାଇଡ ହେଇଯାଇଥିଲା, ତ ସେଇଥିପାଇଁ ଟିକେ ଭଲସେ ଦେଖାଯାଉନି, ତଥାପି ଆମେ ଦେଖିପାରିବା ମଧ୍ୟ।
ଖ ନମ୍ବର ପ୍ରଶ୍ନ ଦେଇଛି, ଦୁଖିଆ ମା ରମୁକୁ କାହିଁକି ଚିନି ମାଗୁଥିଲା? ଦେଖିବାକୁ ଚାହୁଁଛ? ଦେଖ ପିଲାମାନେ, 2 ନମ୍ବର ଖ ପ୍ରଶ୍ନ କଣ ରହିଛି? ଦୁଖିଆ ମା ରମୁଙ୍କୁ କାହିଁକି ଚିନି ମାଗୁଥିଲା? 2 ନମ୍ବର ଖ ର ପ୍ରଶ୍ନ ହଉଛି ଏଉଟା। ତ ଚାଲ, ତାର ଉତ୍ତର ମୁଁ ମଧ୍ୟ ଲେଖିଦେଇଛି ତୁମ ମାନଙ୍କ ପାଇଁ। ଅଭାବୀ ସଂସାର ଭିତରେ ଦୁଖିଆ ମା ହାତ ପତେଇବାକୁ କୁଣ୍ଠାବୋଧ କରିନଥିଲା। ମାସକର କଅଁଳ ଛୁଆଟିକୁ କ୍ଷୀର ଟିକେ ଦେବା ପାଇଁ ତା ପାଖରେ ସମ୍ଭବ ନଥିଲା। ଖାଲି ପାଣିରେ ଚିନି ମିଶାଇ ଛୁଆଟିକୁ ପିଆଇବା ପାଇଁ ସେ ରମୁକୁ ଚିନି ମାଗୁଥିଲା। ବୁଝିପାରିଲ? ତାପରେ ଗ ନମ୍ବର ପ୍ରଶ୍ନ ଦେଇଛି, ବଜାରକୁ ଗଲାବେଳେ ସୁନନ୍ଦା କଣ ଦେଖିଲେ? ଏହାର ଉତ୍ତର ହବ, ବଜାରକୁ ଗଲାବେଳେ ସୁନନ୍ଦା ଦେଖିଲେ ଯେ 5 ବର୍ଷର ମଣିଷ ପିଲାଟିର ମୁଣ୍ଡଟା ହାଣ୍ଡି ଭଳି ଦେଖାଯାଉଥିଲା, ପେଟଟା ଅସମ୍ଭବ ଭାବରେ ଫୁଲିଥିଲା ଏବଂ କୋରଡ଼ରେ ପଶିଥିଲା ଆଖି। ଚାରିଖଣ୍ଡ କାଉଁରିଆ କାଠି ପରି ଦିଶୁଥିଲା ସେହି ପିଲାଟିର ହାତ ଗୋଡ। ସେ କୁକୁର ବାନ୍ତିକୁ ଚାଟି ଖାଉଥିଲା। ଘ ନମ୍ବର ପ୍ରଶ୍ନ, ଶାଢୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ଏହାର ସଠିକ ଉତ୍ତର ହବ, ସୁନନ୍ଦା ଲେଖକଙ୍କ ସହିତ ବଜାରକୁ ଯାଇ ବାସ୍ତବ ଦୁନିଆର ଦାରିଦ୍ର୍ୟ ଓ ହତାଶ ଦେଖି ମ୍ରିୟମାଣ ହୋଇପଡ଼ିଲେ। ଅର୍ଥାତ୍ ସେ ଦୁଃଖୀ ଦୁଃଖୀ ହୋଇପଡ଼ିଲେ। ତାଙ୍କର କୋହ ସହିବାର ସୀମା ଅତିକ୍ରମ କଲା। ତେଣୁ ଶାଢୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା ମନା କଲେ। ପିଲାମାନେ, ତାପରେ ପ୍ରଶ୍ନ ଦେଇଛି, ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ଯାଇଥିଲା? ଏହାର ସଠିକ ଉତ୍ତର ହବ, ଧନୀର ସନ୍ତାନ ସୁନନ୍ଦା ସ୍ୱାମୀଙ୍କ ସହିତ ଦଶହରା ବଜାରରୁ ଉପହାର ଆଣିବାକୁ ଯାଇ ଅଭାବୀ ମଣିଷମାନଙ୍କର ପ୍ରକୃତ ଅବସ୍ଥା ଦେଖି ମ୍ରିୟମାଣ ହୋଇଗଲେ। ସେ ଦୁଃଖୀ ଭୋକୀ ଶୋଷୀଙ୍କ ପ୍ରତି ସମ୍ବେଦନଶୀଳ ହେଲେ। ସେମାନଙ୍କୁ ବଞ୍ଚାଇବାକୁ ସୁନନ୍ଦା ଭୋଜନାଳୟ ଖୋଲା ଯାଇଥିଲା। ଅର୍ଥାତ୍ ସେ ଯେତେବେଳେ ଦେଖିଲେ ଲୋକମାନେ ଭୋକରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, କୁକୁରର ବାନ୍ତି ଖାଉଛନ୍ତି, ସେଗୁଡ଼ିକ ଦେଖି ତାଙ୍କୁ ବହୁତ କଷ୍ଟ ହେଲା। ତାଙ୍କ ହୃଦୟରେ ଗୋଟେ ଶିହରଣ ଖେଳିଗଲା କି ଏମିତି ବି ଲୋକ ବଞ୍ଚୁଛନ୍ତି। ସେଇଥିପାଇଁ ତାଙ୍କୁ ଖାଇବା ଦେବା ପାଇଁ ସୁନନ୍ଦା ନିଜର ଏଇ ସବୁ ଜିନିଷକୁ ବନ୍ଦ କରିକି ଗୋଟେ ଭୋଜନାଳୟ ଖୋଲିଲେ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ। ଯୋଉ ଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ରେଡ ମାର୍କ ମାରି ଦେଇଛି, ବ୍ଲୁ ରେ ଲେଖିଛି ଏବଂ ରେଡ ମାରି ଦଉଛି। ତୁମ ଖାତାରେ ମଧ୍ୟ ତୁମେ ଯାଇକି ଷ୍ଟାର ଲେଖିଦିଅ ବା ଷ୍ଟାର ମାର ଖାତା କିମ୍ବା ବହିରେ, କାରଣ ଏଗୁଡ଼ିକ ତୁମ ବାର୍ଷିକ ପରୀକ୍ଷାରେ ଆସିବାର ଅଧିକ ସମ୍ଭାବନା ରହିଛି। ପ୍ରଥମ ପ୍ରଶ୍ନ ଦେଖ କଣ ରହିଛି। ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ତ ଦେଖ ପିଲାମାନେ, ଏହାର ସରଳ ଭାଷା କଣ ହବ? ସେହି ଡଟ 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 କରେ। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନିତ। ଯେହେତୁ ଏଇଟା କଣ ପିଲାମାନେ, ଆମର ଗଳ୍ପ ବିଭାଗରେ ଥିଲା, ଆମେ ଲେଖିବା ଗଳ୍ପରୁ। ଯଦି ଆମର ରୋଗୀ ସେବା ବିଷୟରେ କିଛି ଲେଖିଥାନ୍ତା, ତାହେଲେ ରୋଗୀ ସେବାଟା କଣ ଗୋଟେ ପ୍ରବନ୍ଧ ଲେଖିଥାନ୍ତା, ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ, ପିଲାମାନେ, ଯେହେତୁ ଏଇଟା ଗଳ୍ପ, ଗଳ୍ପକୁ ଯିଏ ଲେଖନ୍ତି ଆମେ ତାକୁ କହିବା ଗାଳ୍ପିକ, ଯିଏ ପ୍ରବନ୍ଧକୁ ଲେଖନ୍ତି ତାଙ୍କୁ କହିବା ପ୍ରାବନ୍ଧିକ। ଗାଳ୍ପିକ ରାଜକିଶୋର ରାୟ ଅତୀତ ଜୀବନରେ ଏକ ସ୍ମୃତିକୁ ଉପସ୍ଥାପନ କରିଛନ୍ତି। ସୁନନ୍ଦା ଲେଖକଙ୍କର ପତ୍ନୀ, ଅର୍ଥାତ୍ ଲେଖକ କିଏ? ରାଜକିଶୋର ରାୟ। ରାଜକିଶୋର ରାୟଙ୍କ ପତ୍ନୀ ହେଲେ ସୁନନ୍ଦା। ଅପରିପକ୍ୱ ବୟସରେ ସୁନନ୍ଦାଙ୍କର ସହିତ ତାଙ୍କର ବିବାହ ହେଲା, ଅର୍ଥାତ୍ ଛୋଟ ବୟସରେ। ସୁନନ୍ଦା ବାସ୍ତବ ଠାରୁ ବହୁତ ଦୂରରେ, କିନ୍ତୁ ଲେଖକ ବାସ୍ତବବାଦୀ। ଦୀର୍ଘ 20 ବର୍ଷ ତଳେ ସେହି ସୁନନ୍ଦାଙ୍କୁ ନେଇ ଲେଖକଙ୍କର ଭାବନା ଏକ ଅଶୀର୍ଣ୍ଣ ସକାଳରେ ମନେ ପଡ଼ିଛି। ଆଜି ମଧ୍ୟ ଲେଖକ ସୁନନ୍ଦାଙ୍କର ସେଇ 20 ବର୍ଷ ତଳର ଶ୍ରୀ ସଙ୍ଗୀତରେ ଆତ୍ମହରା ହୋଇଛନ୍ତି ଏବଂ ସୁନନ୍ଦାଙ୍କର ହସଦୀପ୍ତ ମୁଖ ତାଙ୍କୁ ଆକର୍ଷିତ କରିଛି। ପ୍ରସଙ୍ଗଟି ପିଲାମାନେ କଣ? ବାସ୍ତବ ଧର୍ମୀ। ତ ଚାଲ, ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଦେଖିନବା। ପରବର୍ତ୍ତୀ ପିଲାମାନେ, ଖ ନମ୍ବର ପ୍ରଶ୍ନଟି ଅଛି। ଦେଖ, ତାର ଉତ୍ତର କଣ ହବ? କଣ ଦେଇଛି? ଖ ନମ୍ବର ପ୍ରଶ୍ନଟି ଦେଇଛି ତୁମର, ଦେଖ ପିଲାମାନେ, ଏଇଠି ଦେଇଛି, ଏଇଟା ମଧ୍ୟ ସରଳାର୍ଥ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତୁମ ଷ୍ଟାର ନ ମାରିଲେ ଚଳିବ। ଦେଇଛି, ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡି ଦେଇପାରେ ନା। ଏହାକୁ ଯଦି ଆମେ ସରଳ ଅର୍ଥରେ ଲେଖିବା, ପ୍ରଥମେ ଆମକୁ ମୁଖ୍ୟ ପ୍ରସଙ୍ଗ ଲେଖିବାକୁ ପଡିବ, ବା ଯୋଉଟା ଆମର ପିଲାମାନେ କଣ ହେଡଲାଇନ ବୋଲି ଆମେ କହୁଛେ, ବା ଆମର ପ୍ରଥମେ ଆମକୁ ଜଣେଇବାକୁ ପଡିବ କଣ ରହିଛି ଏ ବିଷୟରେ, ଆମେ କଣ ପାଇଁ ଲେଖୁଛେ। ଉକ୍ତ ଉଦ୍ଧୃତାଂଶଟି ବା ଉକ୍ତ ଗଳ୍ପଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ବା ଉଦ୍ଧୃତାଂଶରୁ ଆନିତ ଲେଖିପାରିବ। ଆନିତ ଏମିତି ଲେଖିଲ। ତାପରେ ଲେଖିବ ଆଲୋଚ୍ୟ ପ୍ରସଙ୍ଗରେ, ଏଇ ପ୍ରସଙ୍ଗରେ ଗାଳ୍ପିକ ପିଲାମାନେ କିଏ? ରାଜକିଶୋର ରାୟ। ଲେଖକ ତାଙ୍କ ଧର୍ମପତ୍ନୀ ସୁନନ୍ଦାଙ୍କୁ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଠି କଣ କରିଛନ୍ତି ପିଲାମାନେ? ଲେଖକ ତାଙ୍କର ନିଜର କଥା ଏଇଠି ବର୍ଣ୍ଣନା କରିଛନ୍ତି। ତ ସେଇଥିପାଇଁ ତୁମେ ଲେଖିବ କଣ? ତାଙ୍କ ନିଜର କଥା ବର୍ଣ୍ଣନା କରିଛନ୍ତି। ତାପରେ ଏଇଟା ହଉଛି ଆମର ମୁଖ୍ୟ ପ୍ରସଙ୍ଗ। ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ୟାକୁ ପଢିଲେ ତୁମର ସମୟ ଯିବ, ସେଇଥିପାଇଁ ତୁମେ ମାନେ ୟାକୁ ପଢିକି ନିଜେ ଲେଖିପାରିବ ଆଶା କରୁଛି, କାରଣ ମୁଁ ଭିଡିଓଟିକୁ ଲମ୍ବା କରିବାକୁ ଚାହୁଁନି। ତାପରେ ପିଲାମାନେ କଣ ପ୍ରସଙ୍ଗଟି ହଉଛି ପ୍ରଶଂସନୀୟ। ତ ସରିଲା।
ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ରହିଛି ବହିରୁ ଦେଖିବାକୁ ଚାହୁଁଛ? ଦେଖ ପିଲାମାନେ, ଆମର ଏଇଟା ହଉଛି 3 ନମ୍ବରର, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ସରଳାର୍ଥ। ଏଠି ଗୋଟେ ଷ୍ଟାର ମାର୍କ ଏମିତି ମାରିବ। ତାପରେ 4 ନମ୍ବର ପ୍ରଶ୍ନ ଦେଇଛି କଣ ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଡାହାଣ ପାଖରେ କୋଠରୀରେ ତାହାର ଅର୍ଥ ଦିଆଯାଇଛି। ଠିକ ଅର୍ଥ ଟିକେ ବାଛି ସେହି ଶବ୍ଦ ନିକଟରେ ଲେଖିବା। ଅପକ୍ୱ, ପିଲାମାନେ ଅପକ୍ୱର ଠିକ ଅର୍ଥକୁ ଲେଖିବା। ଥାଳ, ଇଙ୍ଗିତ, ଉଥଳ, ଅଭିନିବେଶ, ଏଇ ସବୁର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ଦେଖ ପିଲାମାନେ, ଅପକ୍ୱ ମାନେ ଯିଏ ପରିପକ୍ୱ ହେଇନି ବା କମ ବୟସ ତାକୁ କହିପାରିବା। ତାର ଅର୍ଥ କଣ ହବ ପିଲାମାନେ? କଞ୍ଚା। ଅପକ୍ୱକୁ ଆମେ କଣ କହିପାରିବା? କଞ୍ଚା। ପକ୍ୱ ମାନେ ପାଚିଲା। ତ ଏଇଠି ଯୋଉ କୁହାଯାଇଥିଲା ଅପରିପକ୍ୱ ବୟସରେ ବା ଅପକ୍ୱ ବୟସରେ ମାନେ କଣ ପିଲାମାନେ? ଯେତେବେଳେ ତାଙ୍କୁ ବୟସ ହେଇନି ବା ଯୋଉଟା ଠିକ ଭାବରେ ଠିକ ସ୍ଥାନରେ ନାହିଁ। କଞ୍ଚା ମାନେ କଣ? ଗୋଟେ ଫଳ ପାଚିଲେ ହିଁ ଭଲ। ତ ଅପକ୍ୱ ଫଳ ମାନେ କଣ? କଞ୍ଚା ଫଳ। ଅପକ୍ୱ ମାନେ କଞ୍ଚା। ତାପରେ ଥାଳ, ପିଲାମାନେ ଥାଳ ମାନେ କଣ ୟା ଭିତରୁ ଦେଖ। ଥାଳ ମାନେ ଲାଉ ଖୋଳରୁ ତିଆରି ହେଇଥିବା ଭିକ୍ଷା ପାତ୍ର। ତୁମ ଗାଁ ମାନଙ୍କୁ ଯୋଗୀ ମାନେ ଆସୁଥିବେ ଭିକ ମାଗିବା ପାଇଁ, ସେ ଗୋଟେ ଥାଳ ଧରିକି ଆସନ୍ତି, ସେଟା କଣ? ଲାଉ ପାତ୍ରରେ ତିଆରି ହୋଇଥିବା ପିଲାମାନେ ଭିକ୍ଷା ପାତ୍ର। ଏଇଟା ହବ ତାର ସଠିକ ଉତ୍ତର। ତାପରେ ଇଙ୍ଗିତ, ଇଙ୍ଗିତ ମାନେ କଣ ପିଲାମାନେ? ଇସାରା। ଇଙ୍ଗିତ ମାନେ କଣ? ଇସାରା। ତାପରେ କଣ ଅଛି ପିଲାମାନେ? ଉଥଳ। ଉଥଳ ମାନେ ହଉଛି ଅସ୍ଥିର। ଉଥଳ ମାନେ କଣ ପିଲାମାନେ? ଉଥଳ ମାନେ ହଉଛି ଅସ୍ଥିର। ମୁଁ ତୁମମାନଙ୍କୁ ଲେଖିକି ଆଣିଛି, ଦେଖେଇ ଦଉଛି। ଉଥଳ ମାନେ ହଉଛି ଅସ୍ଥିର। ଅଭିନିବେଶ ମାନେ ହଉଛି ମନୋଯୋଗ। ଅଭିନିବେଶ ମାନେ କଣ ପିଲାମାନେ? ମନୋଯୋଗ। ତ 5 ନମ୍ବର ପ୍ରଶ୍ନକୁ ଯିବା। ଚାଲ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଇଛି ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଦେଇଛି ପିଲାମାନେ, ଦେଖ ଦେଖାଯାଉଛି ନା କଟି ଯାଇଛି? ଆଶା କରୁଛି ଫୁଲ ଦେଖାଯାଇଥିବ। ଦେଇଛି ପିଲାମାନେ କ ସ୍ତମ୍ଭ, ଖ ସ୍ତମ୍ଭ, ଗ ସ୍ତମ୍ଭ, କିଛି ଶବ୍ଦ ରହିଛି। କ ସ୍ତମ୍ଭ ଘ ସ୍ତମ୍ଭକୁ ମିଳେଇବା। ପିଲାମାନେ ଏଠି କଣ ଦେଇଛି? ଅଳିକ। ଅଳିକ ସହିତ ଆମର କଣ ମିଶିବ? ଏହି ଅଳିକ ସଂସାର ମାୟାପୂର୍ଣ୍ଣ। ଅଳିକର ଅର୍ଥ ହଉଛି ପିଲାମାନେ କଣ? ସତେଜ। ତ ମୁଁ ତୁମ ମାନଙ୍କ ପାଇଁ ଏଇଠି ଉତ୍ତର ଲେଖିଦେଇଛି। ଦେଖ କଣ ଦେଇଛି, ତୁମମାନଙ୍କୁ ପ୍ରଶ୍ନଟା ଆଉ ଥରେ ଦେଖେଇ ଦଉଛି। ଦେଖ ପିଲାମାନେ, ଏଇଠି ହଉଛି ପ୍ରଶ୍ନ ଦେଇଛି, କ ସ୍ତମ୍ଭରେ କେତୋଟି ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦ ସମ୍ପର୍କିତ ବାକ୍ୟ ଓ ଗ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ରହିଛି। କ ଖ ସ୍ତମ୍ଭକୁ ମିଶାଇବା ପରେ ଗ ସ୍ତମ୍ଭରୁ ଅର୍ଥ ଖୋଜି ପୁଣି ଥରେ ଶବ୍ଦ ସେହି ବାକ୍ୟଟିକୁ ଲେଖିବା। ଖୋଜି ପୁଣି ଥରେ ଶବ୍ଦ ସେହି ବାକ୍ୟଟିକୁ ଲେଖିବା। ଅର୍ଥାତ୍ ବୁଝିପାରିଲ? କ ଏଠି ୟାର ପିଲାମାନେ ୟାକୁ ନେଇକି ଗୋଟେ ବାକ୍ୟ ଦେଇଛି, ଅଳିକ ଅମ୍ଳାନ। ଆମକୁ ଖୋଜିବାକୁ ଅଛି ୟାର ଅର୍ଥ କଣ, ଅଳିକର ଅର୍ଥ କଣ। ଏଇଠି ଏଇ ଯୋଉ ଏଇ ଦେଇଛି ଏହି ଅଳିକ ସଂସାରର ମାୟାପୂର୍ଣ୍ଣ, ଏହାର ଅର୍ଥ କଣ ଦେଇଛି? ଏହାର ଅର୍ଥ ଖୋଜିକି ଏଇ ଅଳିକକୁ ବଦଳେଇକି ସେଇ ଅର୍ଥଟା ଲେଖିବା। ଏଇଟା ସିଧା ଆମକୁ ପଚାରିଛି। ଏହାର ଉତ୍ତର ଏଇତକ ହିଁ ହବ। ତୁମେ ମାନେ ଯଦି ଉତ୍ତର ଖୋଜିବାକୁ ଚାହୁଁଛ, ଏଇଟା ହଉଛି ଉତ୍ତର। ପିଲାମାନେ ଏଠି ଅଳିକ ମାନେ କଣ ପିଲାମାନେ? ଅଳିକ ମାନେ ହଉଛି ମିଥ୍ୟା। ଅଳିକ ମାନେ କଣ ଅଛି ଏଠି? ଅଳିକ ମାନେ ହଉଛି ମିଥ୍ୟା। ତ ମିଥ୍ୟାକୁ ଏଇଠି ପରିବର୍ତ୍ତନ କରିବ। ଏଇ ଯୋଉ ବାକ୍ୟଟା ଦେଇଛି ୟାକୁ ପରିବର୍ତ୍ତନ କରିକି ଲେଖିବ, ଏହି ମିଥ୍ୟା ସଂସାର ମାୟାପୂର୍ଣ୍ଣ। ଅଳିକ ମାନେ ମିଥ୍ୟା। ତାପରେ ଅମ୍ଳାନ। ଅମ୍ଳାନ ମାନେ ପିଲାମାନେ ସତେଜ। ଅମ୍ଳାନ ମାନେ କଣ? ଅମ୍ଳାନ ମାନେ ହଉଛି ସତେଜ। ତ ଏଇଠି କଣ ଲେଖିବ? ଶିଶୁଟିର ସତେଜ ମୁଖଟିକୁ ଦେଖି ଖୁସି ହେଲି। ଅମ୍ଳାନ ଜାଗାରେ କଣ ଲେଖିବ? ସତେଜ ଲେଖିବ। ତିଳ। ତିଳ ମାନେ କଣ ପିଲାମାନେ? ରାଶି। ତିଳ ମାନେ କଣ? ରାଶି। ତ ଏଇଠି ତୁମେ ରାଶିକୁ ପରିବର୍ତ୍ତନ କରିବ। ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡୁ ପ୍ରିୟ। ପିଲାମାନେ ତିଳ ମାନେ କଣ? ରାଶି। ଲେଖିବ ଏଇଠି ପ୍ରଭୁ ଗଣେଶଙ୍କର ରାଶିରେ ତିଆରି ଲଡୁ ପ୍ରିୟ। ଏଇଠି ମଧ୍ୟ ଲେଖିଦେଇଛି ମୁଁ ତୁମମାନଙ୍କ ପାଇଁ, ଜୁମ୍ କରିଦେବି ମଧ୍ୟ। ତାପରେ ପିଲାମାନେ ଆତ୍ମହରା। ଆତ୍ମହରା ମାନେ ନିଜକୁ ଭୁଲିଯିବା। ଏଇଠି ଲେଖିବ କାଶ୍ମୀରର ଦୃଶ୍ୟ ଦେଖି ମହେଶ ନିଜକୁ ଭୁଲି ଗଲେ। କଣ ଲେଖିବ? ନିଜକୁ ଭୁଲି ଗଲେ। ଅଭିଭୂତ, ପିଲାମାନେ ଅଭିଭୂତ ମାନେ କଣ? ବିହ୍ୱଳ। ଅଭିଭୂତ ମାନେ ବିହ୍ୱଳ। ମୁଖ୍ୟମନ୍ତ୍ରୀଙ୍କର ଆତିଥ୍ୟରେ ଅତିଥି ଅଭିଭୂତ ହେଲେ, କିମ୍ବା ଲେଖିବ ଅତିଥି ବିହ୍ୱଳ ହୋଇଗଲେ। ଦେଖ ଏଇଟା ତୁମକୁ ବାକ୍ୟ ଗଠନ କରିବାକୁ ଦେଇଛି ପରିବର୍ତ୍ତନ କରିକି। ମୁଁ ତୁମମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛି କେମିତି ତୁମେ ବାକ୍ୟ କରିବ। ଦେଖ ଏଇତକ ହିଁ ତୁମକୁ ଲେଖିବାକୁ ଅଛି। କୋଉତକ? ଏଇତକ। ଏଇ ଯୋଉ ଗାର ପଡିଛି ନା ପିଲାମାନେ, ଏହାର ଅର୍ଥ ଏଇଟା ମିଥ୍ୟା, ଆଳିକର ଅର୍ଥ ମିଥ୍ୟା, ଏହାର ସବୁ ଅର୍ଥ ଗୁଡାକ ଆମେ ଏଇଠି ଲେଖିଛେ। ବୁଝିପାରିଲ କି? ତ ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଅଛି ଦେଖ ପିଲାମାନେ, ଆମେ ଜୁମ୍ ଆଉଟ୍ କରିନବା। ତ ଚାଲ ନେକ୍ସଟ ପ୍ରଶ୍ନ ଆମର କଣ ରହିଛି ଦେଖିବା। ନେକ୍ସଟ ପ୍ରଶ୍ନ ଆମର 6 ନମ୍ବର ପ୍ରଶ୍ନ ରହିଛି। ଦେଖ ପିଲାମାନେ, ଦେଖ କଣ ରହିଛି 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଛି, ଯେପରି ମୁକ୍ତ ଶବ୍ଦ ସହ ମାୟା ମିଶି ମାୟା ମୁକ୍ତ, ସେହିପରି ପିଲାମାନେ ଘର ସହ ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ନୂଆ ଶବ୍ଦ ଗୁଡ଼ିକ କଣ ହବ? ୟାଙ୍କ ଭିତରୁ ପିଲାମାନେ ଦେଖ, ମୁକ୍ତ ସହିତ ମାୟା ମିଶିଲା, ହେଲା କଣ? ମାୟା ମୁକ୍ତ। ସେଇଭଳି ଆମକୁ ନୂଆ ଶବ୍ଦ ତିଆରି କରିବାକୁ ପଡିବ। ମୁଁ ତୁମ ମାନଙ୍କ ପାଇଁ କରିଦେଇଛି। ଦେଖ ଘର, ଘର ସହିତ ମୁକ୍ତ ହେଇପାରିବ କି ପିଲାମାନେ? ଘର ସହିତ ମୁକ୍ତ ଆମେ କରିପାରିବା ନାହିଁ। ଘର ଯୁକ୍ତ ମୁକ୍ତ, ଘର ମୁକ୍ତ ହବ କି ନା? ଏଠି କଣ ଲୋଭ ମୁକ୍ତ, ଅର୍ଥାତ ଲୋଭରୁ ଯିଏ ପଳେଇବ। ସବୁ ତକରୁ ହେଇପାରିବନି, ଯୋଉ ଉପଯୁକ୍ତ ସବୁ। ଲୋଭ ହେଇପାରିବ ପିଲାମାନେ, ତାପରେ ସାପ ମଧ୍ୟ ହେଇପାରିବ, ଦୁର୍ନୀତି ହେଇପାରିବ, ଋଣ ହୋଇପାରିବ, ଶୋଷଣ ହୋଇପାରିବ। ଚିଠିକୁ ଆମେ କରିପାରିବା ନାହିଁ, ଘରକୁ କରିପାରିବା ନାହିଁ, ପାପ ହେଇପାରିବ, କଟକ ହେଇପାରିବନି, ଗବାକ୍ଷ ହେଇପାରିବନି। କାରଣ ପିଲାମାନେ, ଘର ମୁକ୍ତର ଅର୍ଥ କଣ? ଘର ଖାଲି କରିବା ନା ପିଲାମାନେ, ଘର ମୁକ୍ତ ଗୋଟେ ଠିକ ହବନି। ତ ଏଇଟାକୁ ଆମେ କଣ କରିପାରିବା? ଲୋଭ ମୁକ୍ତ। ଲୋଭ ମୁକ୍ତ ମାନେ ଲୋଭ ଛାଡିବା। ସାପ ମୁକ୍ତ, ସାପ ମୁକ୍ତ ମାନେ ଗୋଟେ ଅଭିଶାପ ଛାଡିବା। ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ ମାନେ ଦୁର୍ନୀତିରୁ ଦୂରେଇ ରହିବା ବା ଦୁର୍ନୀତି ଛାଡିବା। ଋଣ ମୁକ୍ତ, ଋଣ ମୁକ୍ତ ମାନେ ଋଣରୁ ସୁଝିଯିବା ବା ଋଣ ନଥିବା। ଶୋଷଣ ମୁକ୍ତ, ଶୋଷଣ ମୁକ୍ତ ମାନେ କଣ? କାହାକୁ ଶୋଷଣ କରିବା ନାହିଁ, ଶୋଷଣ ମୁକ୍ତ। ପାପ ମୁକ୍ତ ଅର୍ଥାତ ପାପ କରିବା ନାହିଁ। ଏଇ ତକ ହଉଛି ଏହାର ସଠିକ ଉତ୍ତର। ବୁଝିପାରିଲ ପିଲାମାନେ? ଏଇ ତକ ତୁମେ ମାନେ ଲେଖିପାରିବ। ଏଇ ତିନୋଟି ଆମେ କରିପାରିବା ନାହିଁ ମୁକ୍ତ ଲଗେଇକି। ଚିଠି, କଟକ, କଟକ ମୁକ୍ତ ଏମିତି କରିପାରିବା କି? ଏଇଟା ଗୋଟେ ଠିକ ଲାଗିବନି ନା? ବୁଝିପାରୁଛ ଏଠି? ତ ଚାଲ, ବର୍ତ୍ତମାନ ଆମର ନେକ୍ସଟ ପ୍ରଶ୍ନ 7 ନମ୍ବର ଦେଇଛି। 7 ନମ୍ବର କଣ ଦେଇଛି? ନେତ୍ରପାତ ପରି ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ପିଲାମାନେ, ନେତ୍ରପାତ ଗୋଟେ ଶବ୍ଦ, ସେଇଭଳି ଗୋଟେ ଶବ୍ଦ ଅଛି ବୃଷ୍ଟିପାତ। ବୃଷ୍ଟିପାତକୁ ନେଇ ବାକ୍ୟ ଗଠନ କରିବ। ଏଠି ଦିଆଯାଇଛି ଗୋଟେ ବାକ୍ୟ, ବୃଷ୍ଟିପାତ ହେତୁ ଜନଜୀବନ ବ୍ୟସ୍ତ ହୋଇଗଲାଣି। କିମ୍ବା ଏମିତି ଲେଖିପାରିବ, ପ୍ରଚୁର ବୃଷ୍ଟିପାତ କୃଷକ ପାଇଁ ଅତ୍ୟନ୍ତ ଖୁସିର କଥା। ରକ୍ତପାତ, ରକ୍ତପାତ ହେତୁ ରୋଗୀଟି ନିସ୍ତେଜ ହୋଇଗଲାଣି। କିମ୍ବା ଏମିତି ମଧ୍ୟ ଲେଖିପାରିବ ଆଉ ଗୋଟେ ବାକ୍ୟ, ଆମ ଉତ୍କଳର ସ୍ୱାଧୀନତା ପଛରେ, କିମ୍ବା ଏମିତି ଲେଖିପାରିବ, ଭାରତର ସ୍ୱାଧୀନତା ପଛରେ ଅନେକ ଅନେକ ସଂଗ୍ରାମୀ ମାନେ ନିଜ ରକ୍ତପାତ କରିଛନ୍ତି ବା ଅନେକ ରକ୍ତପାତ ଫଳରେ ଆମକୁ ସ୍ୱାଧୀନତା ମିଳିଛି। ପିଲାମାନେ, ଆଉ ଗୋଟେ ହେଲା କାକରପାତ। କାକରପାତକୁ ନେଇକି ଲେଖିପାରିବ, କାକରପାତ ଫଳରେ ଫସଲ ନଷ୍ଟ ହୋଇଗଲା। ନିଶ୍ଚିତ ଭାବରେ ପିଲାମାନେ, ଯେତେ କାକର ପଡେ ଆମର ଫସଲ ଗୁଡିକ ନଷ୍ଟ ହୋଇଯାଏ, ତ ସେଇଟାକୁ ମଧ୍ୟ ତୁମେ ମାନେ ଲେଖିପାରିବ। ତାପରେ ବୃଷ୍ଟିପାତ, ବୃଷ୍ଟିପାତରୁ କଣ ଲେଖିପାରିବ ପିଲାମାନେ? ଏହାର ଗୋଟିଏ ଦେଇଛି କଣ, ଶିକ୍ଷକଙ୍କର ଦୃଷ୍ଟିପାତ ଅଛି, ବୃଷ୍ଟିପାତ ନୁହଁ, ଦୃଷ୍ଟିପାତ ଅଛି। ଶିକ୍ଷକଙ୍କର ଦୃଷ୍ଟିପାତରେ ପିଲାଟି ଭୟ ପଳାଇଲା। ଦେଖ ପିଲାମାନେ, ଏଇଗୁଡିକ ହଉଛି ଉତ୍ତର। କର୍ଣ୍ଣପାତ, କର୍ଣ୍ଣପାତରେ କଣ ଲେଖିବ? ଦୁଃଖୀଟିର ଦୁଃଖ ପ୍ରତି କେହି କର୍ଣ୍ଣପାତ କଲେ ନାହିଁ। 8 ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢିକୁ ଆମକୁ ପ୍ରଶ୍ନ ତିଆରି କରିବାକୁ ପଡିବ। ଦେଖ ପିଲାମାନେ, ଏଇଠି ବୃଷ୍ଟିପାତ ହେକା ଦେଇଛି, ଏଇଠି ନେଇକି ଆମେ କଣ ବାକ୍ୟ ଗଠନ କରିବା। ବୁଝିପାରିଲ? 8 ନମ୍ବର କଣ ଦେଇଛି ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦ ପଢି କେତୋଟି ପ୍ରଶ୍ନ ତିଆରି କରିବା। ମୁଁ ମଧ୍ୟ ତୁମକୁ ଏଇ ଅନୁଚ୍ଛେଦରୁ ପ୍ରଶ୍ନ ତିଆରି କରିଛି, ତୁମେ ମାନେ ଦେଖିକି ତାକୁ ଲେଖିପାରିବ କିମ୍ବା ନିଜେ ମଧ୍ୟ ପ୍ରଶ୍ନ ତିଆରି କରିପାରିବ। ତ ଦେଖ ପିଲାମାନେ, ଏଇଠି 5ଟି ପ୍ରଶ୍ନ ତିଆରି ହୋଇଛି। ସୁନନ୍ଦାର ବେପଥୁ ହାତ କେତେ ଟଙ୍କା ବଢାଇଥିଲା? ଅର୍ଥାତ୍ ସୁନନ୍ଦାର ଯୋଉ ହାତ ଦାନ କରେନି, ସେ କେତେ ଟଙ୍କା ବଢାଇଥିଲା? ଆଖିର ପାଣିରେ କଣ ବୁଡି ଯାଇଥିଲା? ସେବକଟି କାହାକୁ କଣ କହିଲା? କାହାର କାହାଣୀ ନ ଶୁଣିବା ଭଲ। ଅଖାଦ୍ୟ ଖାଇଲେ କଣ ରହିବ ନାହିଁ? ପିଲାମାନେ, ଏଇ 5ଟି ପ୍ରଶ୍ନ ମୁଁ ତିଆରି କରିଛି ଏଇ ଅନୁଚ୍ଛେଦଟିକୁ ପଢିକି। ତୁମେ ଚାହିଁଲେ ଏଇଟା ଲେଖିପାରିବ କିମ୍ବା ଅନ୍ୟ ପ୍ରଶ୍ନ ମଧ୍ୟ ତିଆରି କରିପାରିବ। ତାପରେ 9 ନମ୍ବର ଦେଇଛି, ଶବ୍ଦ ଗୁଡ଼ିକର ବନାନ ଠିକ କରି ଲେଖିବା। ଦେଖ ପିଲାମାନେ, ଏଇଠି 9 ନମ୍ବର ମୁଁ ମଧ୍ୟ ତୁମକୁ ଦେଖେଇ ଦଉଛି। ଏଇ ଯୋଉ ଶବ୍ଦ ଗୁଡ଼ିକ ଅଛି ପିଲାମାନେ, 5 5 10ଟି ଶବ୍ଦ, ଏହାର ବର୍ଣ୍ଣନ କିଛି କିଛି ଜାଗାରେ ଭୁଲ ଅଛି, ଏହାକୁ ଠିକ କରିକି ଏଇଠି ଲେଖାଯାଇଛି। ତୁମେ ମାନେ ୟାକୁ ଦେଖିକି ଲେଖିଦିଅ, ମୁଁ ଯଦି ପଢିବି ଅନେକ ସମୟ ଯିବ। ଆଶା କରୁଛି ତୁମେ ମାନେ ମଧ୍ୟ ଏଇଟା ଜାଣିଥିବ। ପିଲାମାନେ, ଏଇଠି ଦୀର୍ଘ ଉ ଅଛି, ଏଇଟା ହର୍ଷ ଉ ହବ। ତାପରେ ଏଇଠି ଗବାକ୍ଷ, ଗବାକ୍ଷ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଠିକ ଅଛି। ଆର୍ଦ୍ର, ଏଇଠି ରେଫ ଲାଗିବ। ତାପରେ ପିଲାମାନେ ବକ୍ତୃତା, ବକ୍ତୃତା ପିଲାମାନେ ଭୁଲ ଅଛି। ବକ୍ତୃତା, ବକ୍ତୃତା ଏମିତି ଲେଖାଯିବ, କିନ୍ତୁ ଏଠି ଅଫଳା ଅଛି, ଏଇଟା ଭୁଲ। ଉପାସ, ଉପାସ, ଉପାସରେ ପିଲାମାନେ ସଟା ଆମର ଭୁଲ ଅଛି। ସନ୍ନ୍ୟାସୀ, ପିଲାମାନେ ସନ୍ନ୍ୟାସୀ ତ ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। କାହାକୁ ବି ପଚାରିଦବ, ସେ ଦେଖିକି କହିବ ଏଇ ସନ୍ନ୍ୟାସୀ ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି, କାରଣ ନ ତଳେ ନ ଫଳା ଦିଆଯିବ। ସନ୍ନ୍ୟାସୀ, ସରେ ଦୀର୍ଘ ଇ, ବୁଝିପାରିଲ? ଅନ୍ତର୍ଯାମୀ, ଅନ୍ତର୍ଯାମୀ ପିଲାମାନେ କଣ ଅଛି ଆମର? ଅନ୍ତର୍ଯାମୀ ଠିକ ଅଛି। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ପିଲାମାନେ ଏଠି ଣ ତଳେ ନ ଫଳା, ଅନ୍ନପୂର୍ଣ୍ଣା, ତ ଏଇଟା ପିଲାମାନେ ଭୁଲ ଅଛି। ମୂର୍ତ୍ତି, ମୂର୍ତ୍ତି ଆମର କଣ ପିଲାମାନେ? ମରେ ଦୀର୍ଘ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ କଣ ପିଲାମାନେ ଆମର ସଠିକ ଅଛି, ଉର୍ଦ୍ଧ୍ୱ ଠିକ ଅଛି। ଅର୍ଥାତ୍ ଦେଖ, ମୁଁ କହିଦଉଛି, ଏଇଠି ଯୋଉ ଉର୍ଦ୍ଧ୍ୱ ଲେଖାଯାଇଛି ଏଇଟା ଠିକ ଅଛି। ତାପରେ ଆମର କଣ ଅନ୍ତର୍ଯାମୀ ଗୋଟେ ଆର୍ଦ୍ର ପିଲାମାନେ, ଆର୍ଦ୍ରରେ କଣ ଆମର ରେଫ ଲାଗିବ। ଗବାକ୍ଷ, ଗବାକ୍ଷ ଠିକ ଅଛି, ଗବାକ୍ଷ ଏମିତି ହିଁ ଲେଖାଯାଏ। ଏଗୁଡିକ ବନାନ ଠିକ କରି ଲେଖିବା ଦରକାର ନାହିଁ, କାରଣ ଗବାକ୍ଷ ଠିକ ଅଟେ। ଯୋଉଗୁଡାକ ଭୁଲ ଅଛି ଆମକୁ ତାକୁ ଠିକ କରି ଲେଖିବାର ଅଛି, ମୁଁ ତୁମକୁ କହିଦେଲି। ବୁଝିପାରିଲ କି ପିଲାମାନେ? ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଆଜି ଯେହେତୁ ମୋ ଭଏସଟା ଟିକେ ଲୋ ଅଛି ଆଣ୍ଡ ତଣ୍ଟିଟା ଟିକେ ଲାଖିଛି, ସେଇଥିପାଇଁ ମୁଁ ତୁମକୁ ଭଲସେ କହିପାରିନି ଗୋଟେ ଗୋଟେ ଜାଗାରେ, ବଟ୍ ତୁମମାନଙ୍କ ପାଇଁ ସେଇଥିପାଇଁ ଲେଖିକି ଆଣିଦେଇଥିଲି, ତୁମେମାନେ ବୁଝିପାରିଥିବ। ଏ ଭିଡିଓଟିକୁ ଟିକେ ଲାଇକ୍, ସେୟାର, କମେଣ୍ଟ କର। ଆଉ କଣ ଦରକାର ସେଇଟା ମଧ୍ୟ କମେଣ୍ଟ କର। ଆଉ କଣ ତମ ପାଇଁ ଭିଡିଓ ଆଣିପାରିବି, କାରଣ ନୂଆ ଚ୍ୟାନେଲଟା ନା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ରଖୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।